ସ୍ୱାଗତିକା ରାଉତରାୟ। ମୋ ଶାଶୁଘର ସାନମଳି, ବାପଘର ବଡ଼ମଳି। ଆଉ ଏଇ ଯେଉଁ ରଜ ଉତ୍ସବ 5 ବର୍ଷ ହେଲା ହେଲାଣି।
ନମସ୍କାର। ଆଜି ହେଉଛି ରଜର ଶେଷ ଦିନ, ଯିଏକି ଅନ୍ତିମ ଦିନ। ଆଜି 4 ଦିନ ଧରି ଚାଲିଥିଲା, ଆଜି ହେଉଛି ଶେଷ ଦିନ। ଶେଷ ଦିନ ଦେଖୁଥିବେ, ଇଏ ହେଉଛି ବଡ଼ବିଲ, ସାଇଲ ବଡ଼ବିଲର ଯେଉଁ ଜିଭିଏମ୍ ରହିଛି, କମିଟି ରହିଛି ଏବଂ ମେମ୍ବର ରହିଛି। ଜିଭିଏମ୍ ସ୍କୁଲର ପୁରାତନ ଯେଉଁ ଛାତ୍ରମାନେ ରହିଛନ୍ତି, ଆଜି ସେ ଜିଭିଏମ୍ ସ୍କୁଲର ପ୍ରତିବର୍ଷ କରୁଛନ୍ତି ଏବଂ ପୁରାତନ ଛାତ୍ରମାନେ ଆରମ୍ଭ କଲେଣି। ବର୍ତ୍ତମାନ ଆଜିର ଲାଷ୍ଟ କରାଯାଉଛି ଶେଷ ଦିନ, ଆଜି ରଜର ଶେଷ ଦିନ, ଯିଏକି ଆଜି ରଜ କେମିତି ପାଳନ ହେଉଛି ଆଉ କ'ଣ କ'ଣ ସବୁ ରହିଛି ତାର, କେମିତି ସବୁ ଚାଲିଥିଲା ରଜ। ଆଜି ଦେଖୁଥିବେ ଗହଳି ମଧ୍ୟ ଚାଲିଛି, ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ, ଯିଏକି ଆରମ୍ଭ ହୁଏ ପୁଚି ଖେଳ ଏବଂ ତା ସହିତ ଗୀତ କମ୍ପିଟିସନ୍ ଏବଂ ତା ସହିତ ନାଚ ଗୀତ ଆରମ୍ଭ ହୁଏ। ଆଜି ହେଉଛି ତାର ଅନ୍ତିମ ଦିନ, ଯିଏକି ସାଇଲୋ ବଡ଼ବିଲି ସ୍କୁଲ, ଯିଏକି ଗୋପବନ୍ଧୁ ନୋଡାଲ ସ୍କୁଲ, ସେଇ ପରିସରରେ ଚାଲିଛି, ପଡ଼ିଆ ପରିସରରେ। ଆମେ ସିଧାସଳଖ କଥା ହେବା, କିଛି ରହିଛନ୍ତି ମୋ ସହିତ ଯେଉଁ ଆଜି ରଜ ପାଳନ କରୁଛନ୍ତି, ମହିଳାମାନେ ଅଛନ୍ତି ଏବଂ ଝିଅମାନେ କିଛି ଅଛନ୍ତି, ତାଙ୍କୁ ପଚାରିବା ଯିଏକି ଯୋଡ଼ି ଯାଇଛନ୍ତି ଜଣେ ମ୍ୟାଡ଼ାମ୍ ଯୋଡ଼ି ଯାଇଛନ୍ତି, ଯିଏକି ଏଠାକାର ସମାଜସେବୀ ଥିଲେ ଏବଂ ତାଙ୍କ ନାଁ ମଧ୍ୟ ସବୁ ଜାଣିଛନ୍ତି, ଯିଏକି ପୂର୍ବତନ ସେ ସରପଞ୍ଚ ମଧ୍ୟ ଲଢ଼ୁଥିଲେ। ଆଜି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି, ଯିଏକି କ'ଣ କହିବେ, ମତାମତ ରଖିବେ। ମ୍ୟାଡ଼ାମ୍, ଆପଣ ଶୁଭ ପରିଚୟ, ଆପଣଙ୍କ ନାଁ?
ମୋ ନାଁ ସ୍ୱାଗତିକା ରାଉତରାୟ। ମୋ ଶାଶୁଘର ସାନମଳି, ବାପଘର ବଡ଼ମଳି। ଆଉ ଏଇ ଯେଉଁ ରଜ ଉତ୍ସବ 5 ବର୍ଷ ହେଲା ହେଲାଣି। ଆଉ ମାନେ ଆମ ଏଇ ଅଞ୍ଚଳରେ ଯେଉଁ ଛୋଟ ଛୋଟ ପିଲାମାନେ କି ମାନେ ସବୁ ଅଛନ୍ତି, ସମସ୍ତଙ୍କର ପ୍ରତିଭାଟା ଜଣାପଡ଼ୁନଥିଲା। ଏଇ ରଜ ଉତ୍ସବ ଦ୍ୱାରା ସବୁ ଜଣାପଡ଼ୁଛି କାହାର କେତେ ଟ୍ୟାଲେଣ୍ଟ ଅଛି। ଆଉ ବେଶୀ ଧନ୍ୟବାଦ ଦେବି ଆମ ଗାଁ ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କୁ, ଯାହାଙ୍କ ନେତୃତ୍ୱରେ ଏସବୁ ମାନେ ଏତେ ବାଟ ଏସବୁ ଆଗେଇ ହେଇଛି। ଆଉ ସେଇପାଇଁ ବହୁତ ଖୁସି ଲାଗୁଛି।
ତ ମ୍ୟାଡ଼ାମ୍, କ'ଣ କ'ଣ ରହିଛି ପ୍ରତିଯୋଗିତା, କେତେ ଦିନ, କେତେ ବର୍ଷ ଚାଲିଲାଣି?
ଆମର ଏଇଠି ରଜ 3 ଦିନ ହୁଏ। ପୋଡ଼ପିଠା ପ୍ରତିଯୋଗିତା, ମାନେ ଯେଉଁ ପୋଡ଼ପିଠା ପ୍ରତିଯୋଗିତା, ମୁର୍ଜ ପ୍ରତିଯୋଗିତା ଆଉ ଡ୍ୟାନ୍ସ ପ୍ରତିଯୋଗିତା। ଆଉ ଆଜି ଏଇ ବର୍ଷ ଗୋଟେ ବୋହୂମାନଙ୍କ ଦ୍ୱାରା ହେବାକୁ ଯାଉଛି ଗୋଟେ କୁଇଜ୍ ପ୍ରତିଯୋଗିତା।
ତ ମ୍ୟାଡ଼ାମ୍, ଆଜି ଆର କେତେ ଦିନ, ଆଜି ଅନ୍ତିମ ଦିନ, 3 ଦିନ ହେଲା, ତ ଆଜି କ'ଣ ସବୁ ରହିଛି ଆଜିର ପ୍ରୋଗ୍ରାମ?
ଆଜି କେବଳ ଗୋଟେ କୁଇଜ୍ କମ୍ପିଟିସନ୍ ଅଛି। ଆଉ ଯେଉଁ ସବୁ ପ୍ରୋଗ୍ରାମ୍ ହେଇସାରିଥିଲା, ତାର ସବୁ ଆଜି ୱିନ୍ ଜଣାପଡ଼ିବ କିଏ କ'ଣ ସେଇଟା।
ଦେଖୁଥିବେ, ମୋ ସହିତ ଜଣେ ଝିଅ ଯୋଡ଼ିଛନ୍ତି, ଯିଏକି ତାଙ୍କ ଗାଁ ହେଉଛି ବଡ଼ବିଲ, ସାଇଲୋ ବଡ଼ବିଲ। ସେ ଧାଇଁ ଆସି ଭୁବନେଶ୍ୱରରୁ, ଯିଏକି ପାଠ ପଢ଼ନ୍ତି, ସେ ଆଜି ଆସିଛନ୍ତି, 3 ଦିନ ଧରିକି ଗାଁରେ ଥିଲେ। ତ ମତାମତ କ'ଣ ରହିବ, ଆଜି ଯେଉଁ କିଭଳି ସେ ପାଳନ କରିଥିଲେ? ତ ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅକ୍ଷରିକା ପ୍ରିୟଦର୍ଶିନୀ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଗତ 3 ଦିନ ହେଲା ଏ ରଜ ଘର ବାପୁଜୀ ନଗରରେ।
ଏବେ ଗାଁ କୋଉଠି?
ଗାଁରେ ଏଇ ପାଖରେ, ବଡ଼ବିଲ ପାଖରେ।
କ'ଣ କହିବେ ଆପଣଙ୍କ?
ମୁଁ ରଜ 3 ଦିନ ହେଲା ଆସିକି ଏଇ କାର୍ଯ୍ୟକ୍ରମ ଆଟେଣ୍ଡ କରୁଛି। ବହୁତ ଭଲ ଲାଗୁଛି। ଏମିତି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଦେଖିବାକୁ ମିଳେ ନାହିଁ। ଏଇଟା ଗୋଟେ ନିଆରା ଅନୁଭୂତି, ତ ମୋତେ ବହୁତ ଭଲ ଲାଗୁଛି।
ଯେଉଁ ଆପଣ ଆସିଲେ ଦିନ, ଗାଁର ଯେଉଁ ବାସ୍ନା, ଗାଁର ଯେଉଁ ଅନୁଭୂତି କ'ଣ କ'ଣ?
ଗାଁର ଅନୁଭୂତି ବହୁତ ନିଆରା। ସବୁଆଡ଼େ ଗଛପତ୍ର, ହରିଆଲି, ଗାଁର ବାସ୍ନା ଅଲଗା। ଗାଁର ରଜର ସ୍ପେଶାଲିଟି ହେଉଛି ତାର ବାଉଁଶ ଦୋଳି, ପୋଡ଼ ପିଠା ଆଉ ଇତ୍ୟାଦି।
ତ ଆପଣ କିଏ କିଏ ସବୁ ଆସିଛନ୍ତି?
ମୁଁ, ମୋ ପରିବାର ଲୋକ ସମସ୍ତେ ଆସିଛନ୍ତି। ମୁଁ, ମୋ ବାପା, ମା, ମୋ ଭାଇ ସମସ୍ତେ ଆସିଛୁ ଆମେ।
ସେ ଆପଣଙ୍କୁ କ'ଣ?
ସେ ନାଇଁ, ସେ ମୋର ସାଙ୍ଗ, ଏଇଠି ହିଁ ଦେଖା ହେଇଛି।
ଆପଣ ସାଙ୍ଗ କରୁଛନ୍ତି? କ'ଣ କହିବେ?
ସାଙ୍ଗ ପାଇଁ ବହୁତ ଭଲ ସାଙ୍ଗ। ଗାଁରେ ଆସିକି ସମସ୍ତେ ସହିତ ମିଶିଲି, ନୂଆ ସାଙ୍ଗ ବି କରିଲି, ତ ବହୁତ ଖୁସି ଲାଗୁଛି।
ତ ଆପଣ କ'ଣ କରନ୍ତି, ମାନେ ପାଠ କୋଉଠି ପଢୁଛନ୍ତି?
ମୁଁ ବିଜେଏମ୍ ସ୍କୁଲରେ ମୋର +2 ଏଇଲେ ସରିଲା, ତ ମୁଁ ଏବେ ଟିକେ ଏନ୍ଜୟ କରିବାକୁ ଆସିଛି, ରଜକୁ ପାଳନ କରିବାକୁ ଆସିଛି।
ତ ଆପଣ ଏତେ ବଡ଼ ସ୍କୁଲରେ ପଢୁଛନ୍ତି, ଗାଁକୁ କେମିତି ମନେ ରଖିଛନ୍ତି?
ଗାଁକୁ ମନେ ରଖିଛି, ଗାଁକୁ ବହୁତ ମିସ୍ କରେ କି ନାଇଁ, ସେଇଠି କେତେ ମଜା ହେଉଥିବ, ଖେଳ କୁଦ, ତାର ବାଉଁଶ ଦୋଳି ବହୁତ ମନେ ପଡ଼େ ମୋତେ।
ତମେ ଆପଣଙ୍କ ନାଁ କ'ଣ?
ଅଲିଭା ପାତ୍ର।
କୋଉଠି ଆପଣଙ୍କର?
ଝାଟପଡ଼ା।
ଏଠି ଆପଣଙ୍କ ବନ୍ଧୁ ଅଛନ୍ତି?
ହଁ, ପ୍ରୋଗ୍ରାମ ଥିଲା, ଡ୍ୟାନ୍ସ କରିଥିଲି।
ଆପଣ ଭାଗ ନେଇଛନ୍ତି ଡ୍ୟାନ୍ସରେ? ଆପଣଙ୍କ କିଏ କିଏ ଅଛନ୍ତି?
ମୋ ମାମା, ବାବା ଆଉ ମୋ ଭଉଣୀ।
ନା, ଆଜି ଆସିଥିଲେ ନା କେବେ ଆସୁଥିଲେ ଆଗରୁ?
ନାଇଁ, ଆଗରୁ ଆସିଥିଲେ।
ତ କୋଉ ଡ୍ୟାନ୍ସ ଆପଣ ଆଜି ନାଚିବେ?
ନାଇଁ, ନାଚି ସାରିଲାଣି। 14 ତାରିଖ ଜୁନିୟର ପ୍ଲେୟରରେ ମୁଁ ନାଚି ସାରିଲିଣି। ଏବେ ପୁରସ୍କାର ଭିତରେ।
ଓ, ଆପଣ ଅପେକ୍ଷା କରୁଛନ୍ତି ପୁରସ୍କାର କ'ଣ ପାଇବେ। ତ ଭାବୁଛନ୍ତି କ'ଣ?
ଆଜ୍ଞା, ପାଇବି।
ତ ଆପଣ ସାଙ୍ଗ ପାଇଁ କ'ଣ କହିବେ, ପାଇବେ କି ସେମିତି?
ହଁ, ସେ ତ ଏଇଠି କମ୍ପିଟିସନରେ ଭାଗ ନେବାକୁ ବି ଆସିଥିଲା, ବଢ଼ିଆ ଡାନ୍ସ ପରଫର୍ମାନ୍ସ ବି କରିଛି, ତ ଭାବୁଛୁ ପାଇବ ପ୍ରାଇଜ୍, ତ ଖୁସି ଅଛି।
ଯେ କି ତାଙ୍କ ଗ୍ରାମ ହେଉଛି ବଡ଼ଝରିଲ ଏବଂ ସେ ସୁନ୍ଦରଗ୍ରାମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର ସଂକଳ୍ପ। ସେ ଯାଉ ଆମ ବ୍ଲକରେ ଟପର ହେଇ ଆମ ନାମକୁ ରୋଶନ କରିଛନ୍ତି ଏବଂ ସେ 559 ଅର୍ଥାତ୍ 559, 93% ନମ୍ବର ରଖି କଣ୍ଟାପଡ଼ା ବ୍ଲକରେ ସର୍ବୋଚ୍ଚ ନମ୍ବର ରଖି ଜଣେ ଆମ ବ୍ଲକର ନାଁକୁ ରୋଶନ କରିଛନ୍ତି ଏବଂ A1 ଗ୍ରେଡ଼ରେ ମଧ୍ୟ ପାଇଛନ୍ତି। ମୁଁ ତାଙ୍କୁ ବର୍ତ୍ତମାନ ଡାକିବି ମଞ୍ଚ ଉପରକୁ ଏବଂ ଆମ ମୁଖ୍ୟ ଅତିଥିଙ୍କୁ କହିବି ସେ ମୁଖ୍ୟ ଅତିଥି ଠାରୁ ପୁରସ୍କାର ରାଶି, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଗ୍ରହଣ କରିବେ ଏବଂ କରତାଳିରେ ଉତ୍ସାହିତ କରିବାକୁ ଅନୁରୋଧ ସମସ୍ତଙ୍କୁ। ଏବଂ ତାଙ୍କ ପାଇଁ କ୍ୟାସ୍ ରାଶି 1500 ଟଙ୍କା, ପୁଷ୍ପଗୁଚ୍ଛ ଏବଂ ମାନପତ୍ର। ତେଣୁ କରତାଳି, କରତାଳି, କରତାଳି ଉତ୍ସାହିତ କରିଲେ ଏମିତି ଆଉ ପୁଣି ଆମ ପାଖରେ ଏମିତି ସବୁ ପିଲାମାନେ ଉତ୍ତରନ୍ତୁ ଏବଂ ଆଗକୁ ଆଗକୁ ଯାଆନ୍ତୁ।
ଏବଂ ଅନୁରୋଧ କରିବି ସାର୍ଙ୍କୁ, ନିଶ୍ଚିତ ରୂପେ ବହୁତ ସୁନ୍ଦର ହୁଳହୁଳି ପକେଇଥିଲେ ଏବଂ ଆଜି ତାର ଫଳ ତାଙ୍କୁ ଏଇଟା ଉପରେ ମିଳୁଛି। ଜୋରଦାର କରତାଳି ଆଉଥରେ। କରତାଳି ନାହିଁ, ଆପଣମାନଙ୍କୁ ଉତ୍ସାହିତ ଲାଗୁନାହିଁ ମଧ୍ୟ ମୋତେ ଲାଗୁଛି। ଯେତେ ଜୋରେ କରତାଳି ହେବ, ଆମକୁ ଲାଗିବ ସେତେ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ଶୁଭ ସନ୍ଧ୍ୟା ବନ୍ଧୁଗଣ, ପୁଣି ଥରେ ଏବଂ ଆମର ଆଜିର ଶେଷ ସନ୍ଧ୍ୟାକୁ ଆହୁରି ଉତ୍ସାହ ଏବଂ ଆହୁରି ରୋମାଞ୍ଚକର କରିବା ପାଇଁ ମୁଁ ସୋନୁ ଇଆରପି ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ଆଜିର ସନ୍ଧ୍ୟାକୁ ଆହୁରି ରୋମାଞ୍ଚକର କରିବି। ବର୍ତ୍ତମାନ କିନ୍ତୁ ଆମର ଆଗାମୀ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ଆଉ କିଛି ପ୍ରତିଯୋଗୀ ଯିଏ ଆମର ପ୍ରଥମ ପର୍ଯ୍ୟାୟରେ ପୋଡ଼ ପିଠା ପର୍ଯ୍ୟାୟରେ ଭାଗ ନେଇଥିଲେ, ମୁଁ ଅନୁରୋଧ କରିବି ସେମାନଙ୍କ ମଧ୍ୟରେ ପ୍ରଥମ ପ୍ରତିଯୋଗୀ ଯାହା ପାଇଁ ଆମର ଗିଫ୍ଟ ରହିଛି ମିକ୍ସଚର ଗ୍ରାଇଣ୍ଡର ଏବଂ କରତାଳି ଦେଇ, ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ଆପଣ ଆମର ପୋଡ଼ ପିଠାର ପ୍ରଥମ ପ୍ରତିଯୋଗୀ। ପ୍ରଥମ ହୋଇଛନ୍ତି ଯିଏ ଏଲିନା ହସିନା ଫ୍ରମ୍ ବ୍ରାହ୍ମଣ ବାଟୀ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଏଲିନା ହସିନା ଫ୍ରମ୍ ବ୍ରାହ୍ମଣ ବାଟୀ, ପୋଡ଼ ପିଠା ପ୍ରତିଯୋଗିତାରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କ ପାଇଁ ଆମର ପୁରସ୍କାର ରହିଛି। ହସିନା ପାତ୍ର ଏବଂ ଏଲିନା ପାତ୍ର ଆମର। ମୁଁ ଅନୁରୋଧ କରିବି ଆମର ଗୁରୁଜୀ ବୃନ୍ଦମାନଙ୍କୁ ତାଙ୍କର ସାର୍ଟିଫିକେଟ ସହ ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ ଏବଂ ପରବର୍ତ୍ତୀ ବର୍ଷ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରିବି, ଆପଣମାନେ ଯେତେ ମାତ୍ରାରେ ସମ୍ଭବ ଆମର ପରବର୍ତ୍ତୀ ପିଢ଼ିକୁ ଉତ୍ସାହିତ କରିବା ପାଇଁ, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆହୁରି ଅଧିକରୁ ଅଧିକ ମାତ୍ରାରେ ଯୋଗ ଦେଇ ଆମର ଏହି ସଂକଳ୍ପକୁ ଆହୁରି ଉତ୍ସାହିତ କରନ୍ତୁ ଏବଂ